ଯନ୍ତ୍ରୀଙ୍କର ସୁନା ସୌକ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱର ଘରୁ କେଜି କେଜି ସୁନା, ରୂପା ଅଳଙ୍କାର, ହୀରା, ନଗଦ ଟଙ୍କା ଏ ସବୁକିଛି ଜବତ କରାଯାଇଛି। ଏସବୁ କିଛି ସାମ୍ନାକୁ ଆସିଛି, ତା ସହିତ ଆସିଛି ମର୍ସିଡିଜ୍ କାର୍ ମଧ୍ୟ ସାମ୍ନାକୁ। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏହାପରେ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସ ରେଡ୍ କରିଛି। ଏ ଚଢ଼ାଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ, ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଟଙ୍କା ଗଣା ଚାଲିଛି, ଯେତେ ଗଣିଲେ ବି ସରୁନାହିଁ। ତା ସହିତ ସୁନା ଅଳଙ୍କାର, ମର୍ସିଡିଜ୍ କାର୍, ଲକ୍ଜରିୟସ୍ ଲାଇଫଷ୍ଟାଇଲ ଇଏ ସବୁକିଛି ଦେଖିବାକୁ ମିଳୁଛି। ଯନ୍ତ୍ରୀଙ୍କର କେମିତି ସୁନା ସଉକ ରହିଛି। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦଙ୍କର 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି। ଭୁବନେଶ୍ୱର ଘରୁ କେଜି କେଜି ସୁନା, ରୂପା, ହୀରା, ତା ସହିତ କ୍ୟାସ୍ ଏ ସବୁ କିଛି ଜବତ କରୁଛି ଭିଜିଲାନ୍ସ ବିଭାଗ। ତେବେ ଏ ଘଟଣାରେ ଚଢ଼ଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ, ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ଏପରି 9ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ରେଡ୍ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଏବଂ ଖଣ୍ଡଗିରିର ମୋଟ 4ଟି ସ୍ଥାନରେ, ଝାରସୁଗୁଡ଼ାର ଆଲିଶାନ ଆପାର୍ଟମେଣ୍ଟର 3ଟି ଫ୍ଲାଟ୍, କଟକ ଆଠଗଡ଼ ସ୍ଥିତ ପୈତୃକ ଘର, ତିଗିରିଆରେ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ବାବୁଙ୍କ ଘରୁ କେମିତି ପୁଳା ପୁଳା ଟଙ୍କା, ସୁନା, ତା ସହିତ ହୀରା ଇଏ ସବୁ କିଛି ଅଳଙ୍କାର ଜବତ କରାଯାଇଛି। ବଡ଼ କଥା ହେଉଛି କି ବାବୁଙ୍କର ଗାଡ଼ିର ମଧ୍ୟ ସଉକ ରହୁଥିଲା। ଲକ୍ଜରିୟସ୍ ଗାଡ଼ି, ମର୍ସିଡିଜ୍ ଗାଡ଼ି ଚଢ଼ୁଥିଲେ ଏବଂ ମର୍ସିଡିଜ୍ ଗାଡ଼ି ମଧ୍ୟ ତାଙ୍କ ଘରୁ ଜବତ କରାଯାଉଛି। କେଉଁଭଳି ଭାବରେ ଏତେ ଟଙ୍କା ତାଙ୍କ ପାଖକୁ ଆସିଲା, ଏତେ ଅଳଙ୍କାର କେମିତି ଆସିଲା? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ସାଂଘାତିକ ଅଭିଯୋଗ ରହିଛି ବାବୁଙ୍କ ନାଁରେ। ତେବେ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସମୟରେ ଚଢ଼ଉ କରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି।
R&Bର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ଘରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ, ଯେଉଁ ବାସଭବନ ରହିଛି, ଏବଂ ଏଇ ରେଡ୍ ଭିତରେ ପୁଳା ପୁଳା ନଗଦ ଟଙ୍କା ସହିତ ସୁନା ଗହଣା, ହୀରା ହାର, ତା ସହିତ ରୂପା ବାସନ, ଏସବୁ ଜିନିଷ ଜବତ ହେଉଛି। ଏବଂ ୟାର ଭିତରେ ଆମେ ଚିତ୍ର ଦେଖିବାକୁ ଚାହିଁବୁ ଘରର ଇଣ୍ଟେରିୟର ଡିଜାଇନ ସହିତ ଏଇ ଯେଉଁ ଦୁଇଟି ବାକ୍ସ ରହିଛି, ଏଇ ଦୁଇଟି ବକ୍ସ ବା ଏଇ ଦୁଇଟି ଟ୍ରଲିରୁ ହିଁ ଯେଉଁ ସୁନା ଅଳଙ୍କାର ସବୁ ଜବତ କରାଯାଇଛି ୟାରି ଭିତରେ ହିଁ ରଖାଯାଇଥିଲା। ଘରେ ମୂଲ୍ୟବାନ ଆସବାବପତ୍ର ମଧ୍ୟ ଆପଣ ଦେଖନ୍ତୁ, କ୍ୟାମେରା ଗୁଡ଼ିକ ରଖାଯାଇଛି, ମୂଲ୍ୟବାନ ଯେଉଁ ଦାମୀ ଦାମୀ ଚଷମା, ତା ସହିତ ଇଣ୍ଟେରିୟର ଡିଜାଇନ, ଏ ସବୁ ଜିନିଷ ଏ ଘର ଭିତରେ ଆମେ ଦେଖିବାକୁ ପାଉଛୁ। ଏବଂ ଆଖି ଲାଖିଲା ଭଳିଆ ଜିନିଷ ଆପଣ ଦେଖନ୍ତୁ ଘର ଭିତରେ ସଜାଯାଇଛି। ଏବଂ ଯେତେ ଖୋଜୁଛନ୍ତି ଭିଜିଲାନ୍ସ ଟିମ୍, ସେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଭିଜିଲାନ୍ସ ଟିମ୍ର ହାତରେ। ଇଏ କୌଣସି ଦୋକାନର ଚିତ୍ର ନୁହେଁ, ବରଂ ଇଏ ହେଉଛି ତାରାପ୍ରସାଦ ମିଶ୍ରଙ୍କର ଯେଉଁ ବାସଭବନ ରହିଛି, ଇଏ ହେଉଛି ତାରାପ୍ରସାଦ ମିଶ୍ରଙ୍କର ବାସଭବନ ଭିତରର ଚିତ୍ର, ଯେଉଁଠି ଇଏ ସୁନା ଗହଣା ସଜାଯାଇଛି।
ଦେଖେଇବା। ପ୍ରଥମେ କ୍ୟାମେରାମ୍ୟାନକୁ ଜ୍ୟୋତି କହିବି, ଜ୍ୟୋତି ଟିକେ ଦେଖେଇଦେ। ଇଏ ହଉଛି ସବୁ ହୀରାର ସେଗମେଣ୍ଟ, ଇଏ ହଉଛି ସବୁ ହୀରାର ହାର। ଆପଣମାନେ ପ୍ରଥମେ ଦେଖନ୍ତୁ ଯେ ଇଏ ହଉଛି ହୀରାର ହାର, 1 2 3 4 5 6 7 8, 8ଟି ହୀରା ହାର ସହିତ କାନଫୁଲ ମଧ୍ୟ ରହିଛି।
ଇଏ ସୁନା ଗହଣା ହାରର ଡିଜାଇନ ଗୁଡ଼ିକ ଆପଣ ଦେଖୁଛନ୍ତି, ହୀରା ହାର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ହୀରା ହାରର ଡିଜାଇନ ଗୁଡ଼ିକ ଏ ଜାଗାରେ ରହିଛି।
ଏବେ ଦେଖିବା ସୁନାର ସେଗମେଣ୍ଟ। ଇଏ ଦେଖନ୍ତୁ ଯେ ଆମେ ଧନତେରସରେ ଯେମିତି ଲୋକ ଯାଇକି ଦେଖନ୍ତି ସୁନା ଗହଣା, ଯେମିତି ଯାଇକି ଜୁଏଲାରୀରେ ଦେଖନ୍ତି କୌଣସି ଡିଜାଇନ ଚୁଜ୍ କରିବା ପାଇଁ, ଆପଣ କୌଣସି ବି ଡିଜାଇନ ଏଇଠୁ ଦେଖିପାରିବେ ଯେ ଆପଣଙ୍କର କୋଉ ଡିଜାଇନଟି ମନ ମାନୁଛି।
ତାକୁ ମଧ୍ୟ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ ଆପଣଙ୍କୁ। ଯେତେ ସମ୍ପତ୍ତି ଆପଣ ଏଠି ଦେଖୁଛନ୍ତି, ସବୁ ସମ୍ପତ୍ତିର ଏକ୍ସକ୍ଲୁସିଭ ଗୋଟିଏ ଗୋଟିଏ ଆଣ୍ଟିକ୍ ପିସ୍ର ଗହଣା ଗୁଡ଼ିକ ଏଠି ଦେଖିବାକୁ ମିଳୁଛି। ଯେଉଁ ଗହଣାର ଆପଣ ହାତ ବୁଲାଇ ଦେବେ, ସେଠି ଯେକୌଣସି ଗୋଟିଏ ଭଲ ବ୍ରାଣ୍ଡର ଗହଣା ଏ ଜାଗାରେ ଦେଖିବାକୁ ମିଳିବ।
ତେଣୁ ସବୁ ଡିଜାଇନ ବାବୁଙ୍କ ଘରେ ଅଛି। ଦେଖନ୍ତୁ ଇଏ ହାର ଗୁଡ଼ିକ ବର୍ତ୍ତମାନ ଲାଟେଷ୍ଟ ଡିଜାଇନ ଠାରୁ ଆରମ୍ଭ କରିକି ସର୍ବପୁରାତନ ଡିଜାଇନ, ଯୋଉ ଡିଜାଇନ ଜୁଏଲାରୀ ଦୋକାନରେ ଅଛି ସେ ଡିଜାଇନ ବାବୁଙ୍କ ଘରେ ଅଛି।
ସୁନାର କଏନ୍ ଆପଣ ଦେଖନ୍ତୁ, ହାତର ବ୍ୟାଙ୍ଗେଲ୍ସ ଆପଣ ଦେଖନ୍ତୁ, ନେକ୍ ପିସ୍ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ନେକ୍ ପିସ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଯେଉଁ ବ୍ୟାଙ୍ଗେଲ ଗୁଡ଼ିକ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ପୁରୁଣା ବ୍ୟାଙ୍ଗେଲ ଡିଜାଇନ ଗୁଡ଼ିକଠୁ ଆରମ୍ଭ କରିକି ନୂଆ ନୂଆ ବ୍ୟାଙ୍ଗେଲ ଡିଜାଇନ ପର୍ଯ୍ୟନ୍ତ ଡିଜାଇନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ଏଥିରୁ ଅନୁମାନ କରନ୍ତୁ ଯେ ବାବୁ ରିଟାୟାର୍ଡ କରିଗଲା ପରେ ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ତେବେ ଚାକିରି କାର୍ଯ୍ୟକାଳ ଭିତରେ କିଭଳି ଭାବେ ସେ ଇନକମ୍ କରିଛନ୍ତି, ଯୋଉଥିରେ ଇଏ ଗୋଟିଏ ମିନି ଜୁଏଲାରୀ ନୁହେଁ, ମେଗା ଜୁଏଲାରୀ ଖୋଲିଛନ୍ତି।
ଏବଂ ଇୟରିଂ ସେଟ୍ ମଧ୍ୟ ଆପଣ ଦେଖନ୍ତୁ, କେତେ ଡିଜାଇନର ଇୟରିଂ ସେଟ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ସବୁ ଯାକ ହେଉଛି ସୁନାର କିମ୍ବା ହୀରାର ଇୟରିଂସ ଡିଜାଇନ ଏବଂ ନେକଲେସ୍ ସେଟ୍ ଗୁଡ଼ିକ ଆପଣ ଦେଖିବାକୁ ମିଳିବ।
ଅପରପକ୍ଷରେ ଇଏ ଦେଖନ୍ତୁ ଯୋଉ ଏଇ ଯୋଉଗୁଡ଼ିକ ରହିଛି, ଇଏ ହଉଛି 24 କ୍ୟାରେଟ ଗୋଲ୍ଡର ସୁନା କଏନ ଏବଂ ବିସ୍କୁଟ ର ସୁନାକୁ ଘରେ ରଖିଛନ୍ତି, ପରବର୍ତ୍ତୀ ସମୟରେ ସେ କାର୍ଯ୍ୟରେ ଲଗେଇବେ।
ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବିସ୍କିଟ ଗୁଡ଼ିକ ମଧ୍ୟ ରହିଛି, ସୁନା ବିସ୍କିଟ ଗୁଡ଼ିକ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି। ତା ସହିତ ଡାଇମଣ୍ଡର ସେଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ରଖାଯାଇଛି।
ତା ସହିତ ରୂପାର କଏନ ମଧ୍ୟ ଘରେ ଅଛି।
ଏଠି ଡାଇମଣ୍ଡର ସେଟ୍ ଗୁଡ଼ିକ ମଧ୍ୟ ସଜାଯାଇଛି।
ଏବଂ ଆପଣ ଯାହା ପାଇବେ, ଯାହା ଦେଖିବେ, ବିଦେଶୀ ମୁଦ୍ରା
ପାଖାପାଖି 1, 2, 3, 4, 5 କରି 8ଟି ଡାଇମଣ୍ଡ ସେଟ୍ ମଧ୍ୟ ଏ ଜାଗାରେ ଆପଣ ଦେଖିବାକୁ ଚାହିଁବେ।
ରହିଛି, ରୂପା ଯୋଉ ରହିଛି, ହୀରାର ହାର ରହିଛି, ସେଇଭଳି ଭାବେ ସୁନାର ଇଏ ପୁରା ସେଗମେଣ୍ଟର ହାର ରହିଛି।
ଏବଂ ତା ସହିତ ବ୍ରାଣ୍ଡେଡ ୱାଚ୍ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପାଖାପାଖି 10 15ରୁ ଅଧିକ ବ୍ରାଣ୍ଡେଡ ୱାଚ୍ ବର୍ତ୍ତମାନ ସମୟରେ ଏଠି ଦେଖିବାକୁ ମିଳୁଛି।
ଆପଣ କୌଣସି ବି ଯଦି ସେଗମେଣ୍ଟର ସୁନା ଗହଣା ଜୁଏଲାରୀରେ ଦେଖିବାକୁ ପାଉନଥିବେ।
ଯେତେ ପୁରୁଣା ଡିଜାଇନର ଗହଣା ଆପଣ ଖୋଜିବେ କିମ୍ବା ଯେତେ ଲାଟେଷ୍ଟ ଡିଜାଇନର ଗହଣା ଯାହା ଆଖି ଲାଖି ଯାଉଛି ଦେଖିଲା ମାତ୍ରେ।
ବାବୁଙ୍କ ଘରେ କିନ୍ତୁ ଏ ସେଗମେଣ୍ଟର ଜୁଏଲାରୀ ଅଛି।
ପାଖାପାଖି 2ରୁ 3 କେଜି ପର୍ଯ୍ୟନ୍ତ ଇଏ ଗହଣା ଯାହା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି ଭିଜିଲାନ୍ସ ଟିମ୍ ହାତରେ।
ଆପଣ ଦେଖିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ଭିଜିଲାନ୍ସ ମଧ୍ୟ ଇଏ ଯେତେବେଳେ ଚଢ଼ଉ କରିକି ଏ ସବୁ ଗୁଡ଼ିକ ଅର୍ପଣ ଆପାର୍ଟମେଣ୍ଟରୁ ଜବତ କରିଛି, ଆଖି ଖୋଚିଦେଲା ଭଳି ସମ୍ପତ୍ତି, ଆଖି ଖୋଚିଦେଲା ଭଳି ଟଙ୍କା ଠାରୁ ଆରମ୍ଭ କରିକି ଜୁଏଲାରୀ, ସେତେବେଳେ ଭିଜିଲାନ୍ସ ବିଭାଗର ଇଏ କର୍ମଚାରୀ ଯେଉଁମାନେ ଆସିକି ରେଡ୍ କରୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ଜଣେ ସରକାରୀ କର୍ମଚାରୀ ତାଙ୍କ ଚାକିରି କାର୍ଯ୍ୟକାଳ ଭିତରେ ଏତେ ରୋଜଗାର ବି କରିପାରେ।
ବର୍ତ୍ତମାନ ସମୟରେ ଏ ଡିଜାଇନ ଆପଣ ଦେଖନ୍ତୁ, କେବଳ ଏଇ ହାରର ଡିଜାଇନ ଆପଣ ଦେଖନ୍ତୁ, କେତେ ପ୍ରକାରର ନେକ୍ ପିସ୍ ଏଠି ରଖାଯାଇଛି। ଚୋକର୍ସ ଠାରୁ ଆରମ୍ଭ କରି ଲମ୍ବା ରାଣୀ ହାର ପର୍ଯ୍ୟନ୍ତ ସବୁ ପ୍ରକାରର ସୁନାର ଗହଣା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଭଳି ଭାବରେ ହାର ଗୁଡ଼ିକର ଡିଜାଇନ ଏଠି ଆପଣ ଦେଖୁଛନ୍ତି, କାନଫୁଲର ଡିଜାଇନ ଆପଣ ଦେଖୁଛନ୍ତି, ହୀରାର ଡାଇମଣ୍ଡର ସେଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି, ତା ସହିତ ଯେଉଁଭଳି ଭାବରେ ଘଣ୍ଟା ଗୁଡ଼ିକ ଏଠି ରହିଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ନଗଦ ଟଙ୍କା ଗୁଡ଼ିକ ଆପଣ ଦେଖନ୍ତୁ, କେତେ ନଗଦ ଟଙ୍କା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି ଏ ଜାଗାରେ।
ଏମିତି ବି ସେମାନେ ବି ସରକାରୀ ଚାକିରିଆ, ସେମାନେ ବି ଭାବୁଛନ୍ତି ଯେ ବାସ୍ତବରେ ଇଏ ଯୋଉ ହ୍ୱାଇଟ୍ ମନି ଆକାରରେ ଏମିତି ରୋଜଗାର କରିହବ ତ?
ଏବଂ ତା ସହିତ ଅନ୍ୟ ଆସବାବପତ୍ର, ଆପଣ ଇୟରିଂ ସେଟ୍ ଦେଖନ୍ତୁ, କେତେ ଛୋଟରୁ ବଡ଼ ଆରମ୍ଭ କରିକି ସବୁ ପ୍ରକାର ସୁନାର ଇୟରିଂ ସେଟ୍, ମୁଦି, ବ୍ୟାଙ୍ଗେଲ୍ସ, ଲମ୍ବା ହାର, ତା ସହିତ ବିଭିନ୍ନ ଡିଜାଇନର ଜିନିଷ ଏ ଜାଗାରେ ଦେଖିବାକୁ ମିଳୁଛି।
କାରଣ ହ୍ୱାଇଟ୍ ମନିରେ ଆଜି ପର୍ଯ୍ୟନ୍ତ ସିଏ ଦେଖିନାହାନ୍ତି ଯେ ତାଙ୍କର ଏଇ ଗୋଟିଏ ହାର ବି ଥିବ ନଥିବ, ଯୋଉମାନେ ଏଠି ଆସିକି ରେଡ୍ରେ ସାମିଲ ହେଇଛନ୍ତି।
ପ୍ରକୃତରେ କେତେ ତାଙ୍କର ଟଙ୍କା ଇନକମ୍ ରହିଥିଲା ଏବଂ ଏତିକି ଟଙ୍କାରେ ସେ କେତେଟା ଫ୍ଲାଟ୍ କିଣିଛନ୍ତି, କେତେ ସୁନା କିଣିଛନ୍ତି, କେତେ ଟଙ୍କା କିଣି ରଖିଛନ୍ତି ନିଜ ପାଖରେ ଗଚ୍ଛିତ କରିକି, ସେ ସବୁର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ।
କିନ୍ତୁ ବାବୁଙ୍କ ଘରେ ହାର ଭଳି କି ଭଳି ହାର, ହୀରାର ହାର, ସୁନାର ହାର, ତାପରେ ରୂପା କଏନ ର ୟାର ଭାଲୁଏସନ ଯଦି କରିବା, ମାର୍କେଟ ଭାଲୁଏସନ 4 କୋଟିରୁ 5 କୋଟି ହବ, ଗଭର୍ଣ୍ଣମେଣ୍ଟ ଭାଲୁଏସନଠୁ ହୁଏତ କମ ହେବ।
ଏବଂ କେଉଁଭଳି ଭାବରେ ଘଣ୍ଟା ଗୁଡ଼ିକ ଆପଣ ଦେଖନ୍ତୁ, ଲାଟେଷ୍ଟ ବ୍ରାଣ୍ଡର ଘଣ୍ଟା ଗୁଡ଼ିକ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ବ୍ରାଣ୍ଡର ଘଣ୍ଟା ପାଖାପାଖି 15ରୁ 17ଟି ଘଣ୍ଟା ମଧ୍ୟ ଏ ଜାଗାରେ ରହିଛି।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କେବଳ ଏଇ ସୁନା ଗହଣାକୁ ଦେଖିଲେ ସାଧାରଣ ଲୋକଟିଏ ବି ବୁଝିଯିବ ଯେ ବାବୁ ଯେତେବେଳେ ସିଭିଲ ଇଞ୍ଜିନିୟର ଥିଲେ, ସେତେବେଳେ ସିଭିଲ ଇଞ୍ଜିନିୟର ଭାବେ କାମ କମ କରିଛନ୍ତି, ବରଂ ସୁନା ଗହଣା କାମ ବୋଧ ହୁଏ ଅଧିକା କରିଛନ୍ତି।
ଆପଣ ନେକଲେସ୍ ପିସ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଡାଇମଣ୍ଡ ନେକଲେସ୍ ପିସ୍ ଗୁଡ଼ିକ ଏ ଜାଗାରେ ଦେଖିବାକୁ ମିଳୁଛି। ତେଣୁ ଇଏ ସମ୍ପତ୍ତି ମାତ୍ର ଆରମ୍ଭ ହେଇଛି, ଗୋଟିଏ ମାତ୍ର ଜାଗାରେ ଏତିକି ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏ ପର୍ଯ୍ୟନ୍ତ ପାଖାପାଖି 3ରୁ 4 ଘଣ୍ଟା ରେଡ୍ ଭିତରେ ଏତିକି ସମ୍ପତ୍ତି ଠାବ କରାଯାଇଛି ଏବଂ ତା ବ୍ୟତୀତ ଆହୁରି ଦୀର୍ଘ ସମୟ ଧରି ଏ ରେଡ୍ ଚାଲିବ।
କାରଣ ପ୍ରତ୍ୟେକଟି ଡିଜାଇନ ଆଣିକି ଘରେ ରଖିଛନ୍ତି ଏବଂ ପ୍ରତ୍ୟେକଟି ଡିଜାଇନ ଆଣିବା ସହିତ ଗୋଟିଏ ମେଗା ଜୁଏଲାରୀ ଖୋଲିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରଖାଯାଇଛି।
ଯେତେ ଖୋଜା ଯାଉଛି ସେତେ ମିଳୁଛି। ଆପଣ ସୁନା କଏନ୍ ଗୁଡ଼ିକ ସେକ୍ସନ ମଧ୍ୟ ଦେଖନ୍ତୁ, ସୁନା କଏନ୍ କେତେ ଗୁଡ଼ିଏ ରହିଛି ଏବଂ ତା ସହିତ ରୂପା କଏନ୍ ଦେଖନ୍ତୁ, ରୂପା ବାସନ ଗୁଡ଼ିକ ଆପଣ ଦେଖନ୍ତୁ ଏବଂ ତା ସହିତ ଯେଉଁ ଠାକୁରଙ୍କର ଜିନିଷ ରହିଥାଏ ତାହା ସମ୍ପୂର୍ଣ୍ଣ ଭାବରେ ରୂପାର ରହିଛି।
ହୁଏତ ଭାବିନଥିଲେ ଚାକିରି କାର୍ଯ୍ୟକାଳ ଭିତରେ ଯେହେତୁ ଭିଜିଲାନ୍ସ ରେଡ୍ କରିନଥିଲା, ହୁଏତ ସେ ଭାବିନଥିଲେ ଯେ ଜୀବନରେ ତାଙ୍କ ଉପରେ ଦୁର୍ନୀତି ନିବାରଣ ବିଭାଗର ଆଖି କେବେ ପଡ଼ିବ।
ରୂପାରେ ଠାକୁରଙ୍କର ଅଳଙ୍କାର ରହିଛି ଏବଂ ରୂପାରେ ଠାକୁରଙ୍କର ଯେଉଁ ଘଣ୍ଟ ଗୁଡ଼ିକ ରହିଛି ବା ଠାକୁର ଆସବାବପତ୍ର ସାମାନ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ ଠାକୁରଙ୍କ ପାଇଁ ଥିବା ଅଳଙ୍କାର ଗୁଡ଼ିକ ମଧ୍ୟ ରୂପାର ଅଳଙ୍କାର ରହିଛି ଏବଂ ରୂପା କଏନ୍, ରୂପା ଅଳଙ୍କାର, ସୁନା କଏନ୍, ସୁନାର ବିଭିନ୍ନ ପ୍ରକାରର ବ୍ୟାଙ୍ଗେଲ୍ସ, ହାର, ଚେନ୍, ମୁଦି, କାନଫୁଲ ଏବଂ ବିଭିନ୍ନ ପ୍ରକାରର ଡିଜାଇନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହା କେବଳ ଗୋଟିଏ ଆପାର୍ଟମେଣ୍ଟରୁ ହିଁ ହସ୍ତଗତ ହେଇଛି ଭିଜିଲାନ୍ସ ଟିମ୍।
କାରଣ ଚାକିରି କାର୍ଯ୍ୟକାଳ ଗତ ଜୁନ ମାସରୁ ତାଙ୍କର ଗତ ବର୍ଷ ଜୁନ ମାସରୁ ତାଙ୍କର ଶେଷ ହୋଇସାରିଛି। ତେଣୁ ଏହା ଭିତରେ ବର୍ଷେ ବିତି ଯାଇଛି। ତେଣୁ ମନେ ମନେ ଭାବିଥିଲେ ଯେ ସେ ରୋଜଗାର କରିଥିବା ବେଆଇନ ତଥା କଳା ଟଙ୍କା ତଥା ଆୟ ବହିର୍ଭୂତ ସମ୍ପତ୍ତି ଏବେ।
ଏବଂ ଆପଣ ଦେଖନ୍ତୁ, ସୁନାଠାରୁ ଆରମ୍ଭ କରିକି ହୀରା ସବୁ ପ୍ରକାର ଗହଣା ତାଙ୍କ ଜୁଏଲାରୀ ସେଟ୍ରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।